କେନ୍ଦୁଝରବାସୀଙ୍କ ପ୍ରତୀକ୍ଷିତ ଉତ୍ସବ ଗୋନାଶିଖା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସକାଳୁ ସକାଳୁ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୂର୍ଣ୍ଣୋଦୟା ବୈତରଣୀର ଉତ୍ପତ୍ତି ସ୍ଥଳ ତଥା ବାବା ବ୍ରହ୍ମେଶ୍ୱରଙ୍କ ପୀଠ ଗୋନାଶିଖାରୁ ବାହାରିଥିଲା ମଶାଲ ଶୋଭାଯାତ୍ରା। କେନ୍ଦୁଝର ଆଥଲେଟ୍ ସଂଘର ସଦସ୍ୟମାନଙ୍କ ଦ୍ୱାରା ଶୋଭାଯାତ୍ରାରେ ବାହାରି ପ୍ରଥମେ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେଠାରୁ ଗୋନାଶିଖା ମହୋତ୍ସବ ଅନୁଷ୍ଠିତ ହେଉଥିବା କଳି ପଡ଼ିଆକୁ ନିଆଯାଇ ମହୋତ୍ସବକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଥିଲା। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ତ ଧରିଲେ ଆଉ ଟେନସନ୍ ନାହିଁ ଆଉ।
ଭାଇ, ଚାଲ ପଳେଇବା ଆଗେ।
ସାର୍ଙ୍କୁ ସିନ୍ଦୁର ଦେ।
ଆସନ୍ତୁ, ଚାଲନ୍ତୁ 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 ଚାଲନ୍ତୁ, ପାସ୍ କରନ୍ତୁ। ମୋଠି ନେଇଯିବେ ଯାହା ଦରକାର ଫଟୋ, ମୁଁ ବହୁତ ଉଠେଇ ଦେଇଛି।
ସାର୍।
ସାର୍, ଦିଅନ୍ତୁ, ପିଲାଙ୍କୁ ଦିଅନ୍ତୁ। ଚାଲି ଚାଲି ଆସ ଆସ, ଚାଲି ଚାଲି ଆସ। ସାର୍ ଆସନ୍ତୁ, ଆପଣ ସାର୍, ଆପଣ ଆସନ୍ତୁ, ଟିକେ ଆସନ୍ତୁ। ଚାଲ, ରେକର୍ଡ଼ିଂ କର। ଯା, ପଛକୁ ଯା ତୁ। ହଁ, କାଟ ଦେ, କର କର। ମାରିଲେ।
ଚାଲ।